ହ୍ୱାଇଟ୍ ହାଉସ୍ରେ ଆମେରିକାର ନୂଆ ବସ୍। 47ତମ ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ବଡ଼ ପଦକ୍ଷେପ। ପ୍ରଥମ ଦିନରେ 50 ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରିବାକୁ ଘୋଷଣା। ରାଷ୍ଟ୍ରପତି ହେବା ପରେ ଟ୍ରମ୍ପଙ୍କ କୂଟନୀତି ଉପରେ ସାରା ବିଶ୍ୱର ନଜର। କେମିତି ରହିବ ଭାରତ ଆମେରିକା ସମ୍ପର୍କ? ସାମରିକ ଓ ବାଣିଜ୍ୟିକ ସ୍ୱାର୍ଥ ପାଇଁ ନୂଆ ରଣନୀତିରେ କାମ କରିବ ଭାରତ। ଡୋନାଲ୍ଡ ଟ୍ରମ୍ପଙ୍କୁ ବିଶ୍ୱ ନେତାଙ୍କ ଶୁଭେଚ୍ଛା। ସ୍ୱତନ୍ତ୍ର ଚିଠି ଲେଖି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଯୁଦ୍ଧ ବିବାଦ ଭିତରେ ଡୋନାଲ୍ଡଙ୍କ ଉଜ୍ଜ୍ୱଳ ରାଜନୀତି ଯାତ୍ରା ପାଇଁ ଶୁଭକାମନା ଜଣାଇଲେ ରୁଷ ରାଷ୍ଟ୍ରପତି। ଶପଥ ନେବା ପରେ ଟ୍ରମ୍ପଙ୍କ ପ୍ରତିଶ୍ରୁତି ଉପରେ ନଜର। ସରିବ କି ରୁଷ ୟୁକ୍ରେନ ଯୁଦ୍ଧ? ନିର୍ବାଚନ ଜିତିବା ପରେ ଯୁଦ୍ଧ ବନ୍ଦ ହେବ ବୋଲି କହିଥିଲେ ଆମେରିକା ରାଷ୍ଟ୍ରପତି। ସୈଫ ଅଲି ଖାନଙ୍କ ଘରେ ପଶି ଆକ୍ରମଣ ଘଟଣା। ରାତି ଅଧରେ ହେଲା କ୍ରାଇମ୍ ସିନ୍ ରିକ୍ରିଏସନ। ଘଟଣା ରାତିରେ ଘଟିଥିଲା କଣ କହିଲା ଅପରାଧୀ। ସୈଫଙ୍କ ଘର, ବସଷ୍ଟାଣ୍ଡ ଓ ରେଳ ଷ୍ଟେସନକୁ ନେଲା ପୋଲିସ। ଆରଜିକର ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲା। ତଳ କୋର୍ଟଙ୍କ ରାୟକୁ କୋଲକାତା ହାଇକୋର୍ଟରେ ଚ୍ୟାଲେଞ୍ଜ ଦେବେ ପଶ୍ଚିମବଙ୍ଗ ସରକାର। ଦୋଷୀ ସଞ୍ଜୟ ରାୟକୁ ଆଜୀବନ କାରାଦଣ୍ଡ ମିଳିବା ନେଇ ମମତା ସରକାରଙ୍କ ଅସନ୍ତୋଷ ପ୍ରକାଶ। ସମାନ ନାଗରିକ ସଂହିତା ବା ୟୁସିସି ନିୟମାବଳୀଗୁଡ଼ିକୁ ଉତ୍ତରାଖଣ୍ଡ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଖୁବ୍ ଶୀଘ୍ର ରାଜ୍ୟରେ ହେବ ଲାଗୁ। 2022 ନିର୍ବାଚନ ପୂର୍ବରୁ ୟୁସିସି ଲାଗୁ ନେଇ ବିଜେପି ଦେଇଥିଲା ପ୍ରତିଶ୍ରୁତି।